ଦେଖନ୍ତୁ, ଏ ସମ୍ପର୍କରେ ଆମେ ତ ସେ ବୈଠକରେ ନଥିଲେ, କିନ୍ତୁ ଯାହା ଆମର ଭିତର ସୋର୍ସେସ୍ ଖବର ଅଛି, ମେଣ୍ଟ କରାଯାଇଥିଲା, ଯେଉଁ ମେଣ୍ଟର ବୈଠକ ଥିଲା, ଦୁଇ ତିନି ଥର ଘୁଞ୍ଚିଗଲା ପରେ ଏ ବୈଠକ ହେଇଛି। ମେଣ୍ଟ କିପରି ଶକ୍ତିଶାଳୀ ହେବ ପ୍ରଥମେ ଏବଂ ମେଣ୍ଟ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହେବ ଏବଂ ଚୂଡ଼ାନ୍ତ ଆଗକୁ ଯିବ, ତାକୁ ଯେଉଁ ଏଜେନ୍ସିକି ଦିଆଯାଇଥିଲା, ସେ ଏଜେନ୍ସି ସାରା ଭାରତବର୍ଷର ଷ୍ଟେଟ୍ ଏବଂ ଦଳର ଭିତ୍ତିଭୂମି, ଦଳ ସହିତ କେଉଁ ଦଳ ସେଠି ସେକେଣ୍ଡ ଥାର୍ଡ଼ରେ ଅଛନ୍ତି, କାହାକୁ ଦେଲେ ସେଠି ଶକ୍ତିଶାଳୀ ହେବ, ଇଏ ଚୂଡ଼ାନ୍ତ କରିକି ସେମାନେ ନିଷ୍ପତ୍ତି ନେଇଛନ୍ତି। 543 ସିଟ୍ରୁ କଂଗ୍ରେସ 340 ସିଟ୍ ଲଢ଼ିବ, ଡିଏମ୍କେ କେତେ ଲଢ଼ିବ, ଟିଏମ୍ସି କେତେ ଲଢ଼ିବ ଏବଂ ଅନ୍ୟ ଦଳ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଏନ୍ସିପି କେତେ ଲଢ଼ିବ, ଶିବସେନା କେଉଁଠି ଲଢ଼ିବ, ଏସବୁ ସେ ପର୍ଯ୍ୟାୟକ୍ରମେ ଫାଇନାଲ୍ ହେଇଛି। ଫାଇନାଲର ଶେଷ ପର୍ଯ୍ୟାୟ ମଧ୍ୟ ସରିନି। ଏଇଟା ଗୋଟେ ଦିଆଗଲା ସମସ୍ତଙ୍କ ସମ୍ମୁଖରେ, ମେଣ୍ଟର ଲିଡରଙ୍କ ପାଖରେ। ପ୍ରାୟ ଆପାତତଃ ସମସ୍ତେ ନେଇଯାଇଛନ୍ତି ସ୍ଥିରତ୍ୱ କରିକି ଯେ କମ୍ୟୁନିଷ୍ଟ କେଉଁଠି ଲଢ଼ିବ, କେତେ ଲଢ଼ିବେ, ସବୁ ପ୍ରାୟ ସ୍ଥିର ହେଇଛି। ଦ୍ୱିତୀୟ ପ୍ରସଙ୍ଗରେ ଆସିଲା, ମେଣ୍ଟକୁ ଶକ୍ତିଶାଳୀ କରିବାକୁ ହେଲେ who will be the next prime minister? ସେ କଥାଟି କେବଳ ଟିଏମ୍ସି ନେତ୍ରୀ, ସିନିୟର ମୋଷ୍ଟ ଲିଡର, ଆମର କଂଗ୍ରେସର ନେତା ହିସାବରେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଅଛନ୍ତି, ସେ ଗୋଟେ ପ୍ରସ୍ତାବ ଦେଉଥିଲେ। କିନ୍ତୁ ସେ ପ୍ରସ୍ତାବ ଆସିଛି ସତ, କିନ୍ତୁ ସେ ସମୁଦାୟ ଭାବରେ ଫାଇନାଲ ହେଇନାହିଁ ଯେ ଅମକ ଫାଇନାଲ ହେବେ। ପୁଣି ମେଣ୍ଟର ଯେଉଁ ବୈଠକ ହେବ, ସେଥିରେ ସର୍ବସମ୍ମତିକ୍ରମେ ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ ଯେ କିଏ ରହିବେ ଆଗାମୀ ମୋଦିଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଚେହେରା ରହିବେ ଏବଂ ସେଇ ଅନୁସାରେ ମେଣ୍ଟ କାର୍ଯ୍ୟକାରୀ ହେବ। ଏକ୍ଜାକ୍ଟଲି, ରାହୁଲ ଗାନ୍ଧୀ ମଧ୍ୟ ତ୍ୟାଗୀ, ମୁଁ ଆପଣଙ୍କୁ କହିଛି, ସେ ତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ। ଗୋଟିଏ ସମୟରେ ଆମେ ଡିମାଣ୍ଡ କରୁଥିଲୁ ଯେ କଂଗ୍ରେସ ଦଳର ଡିମାଣ୍ଡ ହେଉଛି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ମଧ୍ୟ ସେ ଇଚ୍ଛା ଅଛି, ଥିଲା। କିନ୍ତୁ ସେ କହିଲେ, ଯେତେବେଳେ ମୋଦିଙ୍କର ଆଟ୍ରୋସିଟି, ସ୍ୱେଚ୍ଛାଚାରିତା ଏବଂ ଏକଛତ୍ରବାଦ ବଢ଼ୁଛି ଏବଂ ବିରୋଧୀଙ୍କ ପାଇଁ ଯେଉଁ ତାଙ୍କର ଆକ୍ରମଣାତ୍ମକ ଭୂମିକା ରହିଛି, ସେ ନଷ୍ଟ କରିଦେବାକୁ ବସିଲେଣି ଗଣତନ୍ତ୍ର ଏବଂ ସମ୍ବିଧାନ ସବୁ ବ୍ୟବସ୍ଥାକୁ। ସେଥିପାଇଁ ସେ କହୁଛନ୍ତି ଯେ ବିରୋଧୀ ମଧ୍ୟ ବଞ୍ଚିବା ଦରକାର। ସେଥିପାଇଁ ବିରୋଧୀ ଯେଉଁମାନେ ଦଳ ଅଛନ୍ତି, ସେମାନେ ଏକତ୍ରିତ ହେଇକି ରହିବାକୁ ହେଲେ ତାଙ୍କୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି, ବିଜେପିକି ଲଢ଼େଇକିରି ହରାଇବାକୁ ହେଲେ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହକୁ ବାହାର କରିବାକୁ ହେଲେ ଯାହା କିଛି ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତେ ତ୍ୟାଗ କରିବାକୁ ପଡ଼ିବ ଏବଂ ଗୋଟିଏ ମଞ୍ଚରେ ରହିକି ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ କଥାଟିକି ରାହୁଲ ଗାନ୍ଧୀ କହିଛନ୍ତି। ଏହା ସମସ୍ତଙ୍କ ସ୍ୱାଗତଯୋଗ୍ୟ ହେଇଛି ଏବଂ ସବୁ ଲୋକ ମଧ୍ୟ ତାକୁ ଆଦୃତ କରୁଛନ୍ତି ଯେ ଏ ପଦକ୍ଷେପ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେଇଯାଏ, ତାହେଲେ ବହୁତ ଭଲ ହେବ।